ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲ ଥିବେ। ସୋ ଇଟା କିନି ଆମେ ଆଇଛୁଁ କାଳୀ ପୂଜା ଦେଖବାର୍ ଲାଗି ଆମର୍ ମିତ ଘରକେ। ତ ମୁଇଁ ଭାବିଲି ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରି ପକାସି। ତ ଗଲା ଭିଡ଼ିଓରେ ଆପଣମାନେ ତ ଦେଖିଥିବେ ଆମେ ଯାତ୍ରା ବୁଲିକରି ଆସିନୁ, ଆରୁ ଆପଣମାନେ ବି ଦେଖିଲେ। ତ ଆଜ୍ ଫେର୍ ଏଇଟା ଫେର୍ ଗୁଟେ ଅଛି ଭିଡ଼ିଓ ବୋଲେ ତ ଏବେକା ନାଟ ଦେଖି ଯିମୁ। ତ ଏଇଟା ଆମେ ଖାଇ ଖୁଆ ସାରିଥିଲୁ ନା, ଯେନ୍ତାକି ଟାଇମ୍ ଏନ୍ତା 10:15 ଏନ୍ତା ହେଇଥିଲା ନା। ତ ଫେର୍ ଥରେ ଯିମା ଏବେକା ନାଟ ଦେଖବାର୍ ଲାଗି। ତ ପୁରା ବାହାରେ ପୁରା ଝକମକ ଝକମକ ପୁରା ମାହୋଲ କେତେ ସୁନ୍ଦର ଲାଗୁଥିଲା ଦେଖିକରି ହିଁ ପୁରା ମାନେ ରାତି ଶୋଇବାକେ ହିଁ ମନ ନାଇଁ ଲାଗେ ଜାନିଛ, ପୁରା ଖାଲି ବୁଲୁଥିତି ବାଗି। ତ ଫିର୍ ଆମେ ଆର୍ ଥରେ ଯେତେବେଲେ ଆସିଥିନୁ କିନି ଭିଡ଼ ଭାଡ଼ ଟିକେ କମ୍ ହେଇଯାଇଥିଲେ ନା, କାରଣ ଲୋକମାନେ ସବୁ ନାଟ ଦେଖବାର୍ ଲାଗି ପଲେଇ ଯାଇଥିଲେ ନା, ସେଥିର୍ଲାଗି। ତ ଇନ କିନି ଦେଖିପାରୁଥିବେ ଗାଡ଼ି ମାନେ। ତାରପରେ କିନି ଆମେ ଫେର୍ ଥରେ ମୀନା ବଜାର ବୁଲି ଆସିଥିଲୁ, ଆରୁ ଇନ କିନି ଘଣ୍ଟା ଦେଖୁଥିଲୁ। ତ କେନ୍ଟା ଗୋଟେ ଭଲ୍ ଲାଗତା ବୋଲେ ନେତି ବୋଲିକରି ଆକ୍ଚୁଆଲି ମୋର୍ ଲାଗି ଦେଖୁଥିଲି ବୋଲେ ତ ଯେ ଲେଡ଼ିଜ୍ ଘଣ୍ଟା ମାନେ ବି ବହୁତ ସାରା ଥିଲା, ଦେଖିପାରୁଥିବେ। ମୋର୍ ନଜର ଇଥି ଲାଗିଯାଇଥିଲା। ବାକି ଫିର୍ ଭାବିଲି ନାଇଁ ନାଇଁ, ପଇସା ଖର୍ଚ୍ଚ ନାଇଁ କରେ, କାରଣ ଅଲଗା କାମ ଲାଗି ମୁଇଁ ପଇସା ରଖିଛେଁ ବୋଲିକରି ହେଥିର୍ଲାଗି ଏଖା। ତାପରେ କିନି ଇନ ମଙ୍ଗଳସୂତ୍ର ମାନେ ଦେଖିଲି, ତ ମତେ କିନି ଦୁଇଟା ମଙ୍ଗଳସୂତ୍ର ପସନ୍ଦ ଆସିଛେ, ଯେନ୍ଟାକି ମୁଇଁ ନେମି। ଆପଣମାନଙ୍କୁ ବି ଦେଖାମି କେନ୍ କେନ୍ ମଙ୍ଗଳସୂତ୍ର ନେଇଛେଁ ଆର୍ କେନ୍ ଇୟରିଙ୍ଗସ୍ ନେଇଛେଁ ସେଟା ବି। ତ ବସ୍ ସେଟା ଥିଲା କଥା। ଆରୁ ଇନ କିନି ଫୋକସ୍ ହିଁ ନାଇଁ କରୁଥିଲା ମୋର୍ ଫୋନ୍ ଜାନିଛ, ତ ଫୋକସ୍ ହିଁ ନାଇଁ କରୁଛେ, ଫୋକସ୍ ହିଁ ନାଇଁ କରୁଛେ ବୋଲିଥିନି। ତ ଫାଇନାଲି ଫୋକସ୍ କଲା। ଆରୁ କେତେ ସାରା ପୁରା ବହୁତ ଅଲଗ ଅଲଗ ଡିଜାଇନ୍ର ଥିଲା। ତ ଦେଖବା ବେଲେ ତ ସବୁ ହିଁ ମନ୍ ଲାଗ୍ସି, ଲେକିନ୍ ସେ ଭିତରୁ ଗୁଟେ ଚଏସ୍ କରବାର୍ ଏତେ ଡିଫିକଲ୍ଟ ହେଇଯାଏସି ଯେ କହ ନାଇଁ। ତ ବସ୍ ଆର୍ କାଣା ତାଲି ମୁଇଁ ବାଛି ବାଛି କରି ବାଛି ବାଛି କରି ଗୁଟେ ହିଁ ପସନ୍ଦ କରି ପକାନି। ଏତେ ସାରା ଦେଖିପାରୁଥିବେ। ତ ଆପଣମାନଙ୍କୁ କେନ୍ଟା ଭଲ୍ ଲାଗୁଛେ ମତେ କମେଣ୍ଟ କରିବେ ନିଶ୍ଚୟ। ଆର୍ ଏଇଟା ଗୋଟେ ତ ମତେ ଭଲ୍ ଲାଗିଛେ, ଏଇଟା ଗୋଟେ ନେମି ବୋଲିକରି ଭାବୁଛେଁ। ବାକି ଏଇଟା କିନି 40 ଟଙ୍କା ଜିନିଷ, 20-30 ଟଙ୍କା ତ ନାଇଁ ମିଲତା, 40 ଟଙ୍କା ଯିବ। ଆଗୁ ଟିକେ କମ୍ କର ବେଲେ ବି ଲୋକମାନେ କମ୍ ନାଇଁ କରନ୍ ଜାନିଛ, ହେତେ ମେହେଙ୍ଗା। ତାପରେ ମୁଦି ଦେଖିନି, ତ ଆମେ ବସ୍ ଖାଲି ଦେଖବାର୍ ଲୋକ୍ ବୋଲେ ତ ଥୋଡ଼ି ଘିନବାର୍ ଲୋକ୍। ତ ଇନ କିନି ମୁଦି ମାନେ ଦେଖିନି, ତ ବହୁତ ଭେରାଇଟି ଥିଲା, ବାକି ମୁଇଁ ତ ଘିନେ ନାଇଁ ଜାନିଛ। ତାପରେ ପିଲାମାନଙ୍କର ବ୍ରେସଲାଇଟ୍ ବି ଦେଖିନି, ବାକି କିଛି ନାଇଁ ଆନି। ଆରୁ ଇୟରିଂ ଆନି, ଇଟା ମତେ ବହୁତ ଭଲ୍ ଲାଗଲା। ଏନ୍ତାଟା କିନି ଆମ ନନୀକେ ବି ଭଲ୍ ଲାଗିଥିଲା, ବାକି ଗୁଟେ ହିଁ ଆଣିଥିନି, ପଛେ ଯାଇକରି ଘିନଲା ବେଲକେ କିନି ସେ ଲୋକ୍ ପଲେଇ ଯାଇଥିଲା। ତାପରେ ଏଇଟା ଗୋଟେ ଲଭ୍ର ମଙ୍ଗଳସୂତ୍ର ଆନି, କେତେ ସୁନ୍ଦର ଲାଗୁଛେ ନି? ଆପଣମାନେ ଦେଖିଲେ ନା କି ନାଇଁ ଦେଖବାର୍? ମୁଇଁ ତ ଏବେ ହିଁ ଦେଖଉଛେ, ଆର୍ କାଣା ଦେଖିଲେ ନା କି ନାଇଁ ଦେଖବାର୍ ତାଲି ବୋଲିକରି ଫେର୍ କହେସି। ତାପରେ କିନି ଏଇଟା ଗୋଟେ ମଙ୍ଗଳସୂତ୍ର ଆନି, ବହୁତ ସୁନ୍ଦର ଲାଗୁଥିଲା। ଆରୁ ଲଭ୍ରଟା ଏକା ମତେ ବହୁତ ଭଲ।
ସୋ ଫ୍ରେଣ୍ଡସ୍, ଆମେ ଏବେକା ନାଟ ଦେଇକରି ଆସିଲୁ, 12:30 ଏନ୍ତା ବାଜବା। ଆରୁ ଏବେକା ଶୋଇମୁ। ଅଂଶିକା ଦେଖ ଶୋଇଦେଲା ନା, ଆରୁ ସେଟା ଗୋଟେ ଗେମ୍ ଖେଲୁଛେ। କାଁଟା ଗୋଟେ ମୁଇଁ ଘିନି କେନ୍ତା ଦିଶୁଛି ଜାନିସ୍। ସବେ ଯାଇଛନ୍ ରେ ବ୍ଲଗ ବନାସି ବୋଲି। ଆଜ ଗୋଟେ ଯୋଡ଼େ ସବସ୍କ୍ରାଇବର ଭେଟିଗଲେ ମତେ ଇନ।
କେନଟା ହୋ?
କେନ୍ଟା?
ସେ ଆଚ୍ଛା ନା ମାଲିକ ରଖ।
ଆର୍ ଗୋଟେ ବୁడ్ଡାର।
କଣ କହୁଥିଲା?
ଗୁଡ୍ ନାଇଟ୍, ସକାଳେ ଉଠି କଥା ହେବି ମୁଇଁ।
ମଗରା।
କେନ୍ଟା? ମହାଲିଙ୍ଗର ଗୋଟେ, ମହାଲିଙ୍ଗର ଆରୁ ଏବେ ଟୁକଲି ଉଠି ଭେଟିଥିନୁ ବୁడ్ଡାର। ସକାଲର 5, 5:30 ହେଲା କି ଆମେ ଆମର୍ ଘରର୍ ଲାଗି ବାହାରି ଗନୁ। ଆର୍ ଆମର୍ ଘରକେ ଯିବାର୍ ଲାଗି ଆମକେ ବହୁତ ତନ୍ଦ୍ରା ଥିସି, କାରଣ ଯାହିଁ ଗଲେ ବି ଆମେ ସକାଳ ସକାଳ ଭାଗି ଆଏସୁଁ। ତ ବଜାର ଯିବାର୍ ଥିସି ମନକେ, କାରଣ ବେପାରୀ ମନୁଷ୍ ଯଦି ବିହା ହବ ତ ଇ ଦୁଃଖ ଏକା ପାଇବ। ତ ପୁରା ରାତି ଏତେ ଭିଡ଼ ଥିଲା ନିକେ, ଏବେ ହେତେ ସୁନସାନ ଥିଲା। ପୁରା ଗାଁ ଝରାକେ ସଜା ହେଇଛେ ଦେଖ, ପୁରା ମାନେ ଲାଷ୍ଟ ଗାଁର ଲାଷ୍ଟ ତକ୍ ହିଁ ସଜା ହେଇଛେ। ଗାଁ ପୁରା ସତେ ଯେ କେନ୍ତା କିନି ଗୁଟେ ବିହା କି ଗୁଟେ ଯାତ୍ରା ହଉଛି ବାଗି ଫିଲ୍ ହଉଛେ, ଯେନ୍ତା କି ଆମର୍ ଗାଁ ଲକ୍ଷ୍ମୀ ପୂଜାରେ ବିଲକୁଲ ଫିଲ୍ ନାଇଁ ହୁଏ ଜାନିଛ, ହେନ୍ତା ଲାଗ୍ସି ପୁରା, ହେନ୍ତା ସବୁଦିନିଆ ବାଗି ଲାଗ୍ସି ଆର୍ ଅଧିକା ବୋର୍ ସେ ଲାଗ୍ସି। ଏନ୍ତା କରି ସଜାତି କେତେ ଭଲ୍ ଲାଗତା କହ କିନି। ତ ଖୁବ୍ ଜଲ୍ଦି ଆମର୍ ଗାଁରେ ବି ତ ଲକ୍ଷ୍ମୀ ପୂଜା ହେବା, ସେନ ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି, ଆପଣମାନେ ଦେଖି ଆସିବେ। ହଁ, ଯିଏ ଯିଏ ବି। ତ ଗାଁ ଏଣ୍ଡ ହେଲା, ତ ଇଟା ବି ସରଲା। ତାପରେ ଆମେ ଏଇଟା ପୁରା ବହୁତ ଥଣ୍ଡା ଲାଗୁଥିଲା। ଆର୍ ଆୟୁ ଆର୍ ଅଂଶିକା ଦୁଇଟା କିନି କେତେ ଚୁଟୁମୁଟୁ ଚୁଟୁମୁଟୁ କରି ବସି ଦେଇଛନ୍ ଦୁଇ ଲୋକର ମଝି, କାରଣ ଏମାନେ ସୁଟର ବିଲକୁଲ ନାଇଁ ନେଇଥିଲେ। କହିଲେ ବି କିନି ଯେ ଛାଡ଼ି ଦିଅ ଆର୍ ଯ ଆର୍ ସକାଲକେ ନେଇଦେବେ ବୋଲିକରି, ଲେକିନ୍ କିନି ଆମର ଇମାନେ ତ ମାନନ୍ ନାଇଁ ଆର୍ ମୁଇଁ ରହିର୍ ନାଇଁ, କାରଣ କେନ୍ କଥାରେ ରାଗ ହେଇଯିବେ କିଛି ଗ୍ୟାରେଣ୍ଟି ନାଇଁ, ସେଥିର୍ଲାଗି ବୋଲ। ତ ଏତେ ବତରେ କୁହୁଡ଼ି ଚାକିଥିଲା ଯେ କିନି ମାନେ ଆଗକେ କାଣା ଅଛି କିଛି ଜଣା ହିଁ ନାଇଁ ପଡୁଥିଲା, ପୁରା କୁହୁଡ଼ି କୁହୁଡ଼ି ଦେଖିପାରୁଥିବେ। ତ ଏନ୍ତା କୁହୁଡ଼ି ଭିତରେ ବି ଆମେ ଆସ୍ଲୁ ଆମର୍ ଘରକେ ଫାଇନାଲି। ଆରୁ କାଁ କରବ କହ? ତ ଆକାଶ ତ ନିଙ୍ଗାଲ ଥିଲା, ଲେକିନ୍ ବାହାରେ ବହୁତ କୁହୁଡ଼ି ଥିଲା, ଥଣ୍ଡା ବି ଟିକେ ଲାଗୁଥିଲା ଆଜି। ବାକି ଦିନ ଅପେକ୍ଷା ଆଜି ଥଣ୍ଡା ଲାଗୁଥିଲା, କାରଣ ଗାଡ଼ିରେ ଲାଗ୍ସି। ତ ଫାଇନାଲି ପହଞ୍ଚିଗଲୁ ଆମେ ଆମର୍ ଘର୍। ଆରୁ ମୁଇଁ ତ କାଣା ବି ନାଇଁ ଆନି ବୋଇଲେ ଚଲେ। ଇଟା ଖାଲି ଦେଖ ଚଖୁ ଆରୁ ଡୁଆ ଗୋଟେ ମନ୍ଦିର ଲାଗି ଆନି ଦେଇଛେ ବୋଲେ, ତ ଆମର୍ ଲାଗି ସେ ଶାଗ ସୁଗି କାଢ଼ବା ଲାଗି ଭଲ ହେବା ବୋଲି।
ମଞ୍ଜୁ ଲାଗି।
ମଞ୍ଜୁ ଲାଗି ନାଇଁ ବୋଲି ଗୋ ମା, ମନ୍ଦିର ଲାଗି ବେନି ସୁନ୍ଦରୀ। କେନ୍ତା ସୁନ୍ଦରୀ ଟୁକୁଲିଟେ ବୋଲସି ମୁଇଁ। ଆମର ଏତେ ଲମ୍ବା ବିଲ୍ ଆଇସି ଜାନିଛ। ତ ଚାଲନ୍ ଫେର୍ ମୁଇଁ ସୁଟର ଲଗେଇ ଦେଇଛେଁ, ଦେଖ କେତେ ଥଣ୍ଡା ଲାଗୁଥିଲା। ଟିକେ ବାକି ଗଡ଼ସି, ତାପରେ ଯାଇକରି ମୁଇଁ ଗରମ ଲାଗଲା ପରେ କାମ କରମି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି କରି। ଆମ ସୁନ୍ଦରୀ ଛନେ ଶୁଇମୁ। ଆ ମୋ ସୁନ୍ଦରୀଟା ଗୋଟେ ତ କେଁଟା ଗୋଟେ ଦେମି, କେଁଟା ଅଛି ଖାଇବାଟା ଯେ ଦେମି, କଣଟା ଦେମି କହ? ଲିଆ ଖାଇବୁ ହେଲେ ଯାତ୍ରା ପାଖେ ମାଗି ଯାବୁ ଆ। ପହଲା କିନି ରେକଟା ପଡ଼ିଥିଲା, ଏନିକେ ସବୁକେ ବେଟି ଦେଲି। ଆର୍ ଇଟା ମୁନାତି ଥିଲା ବୋଲର ସେଟାକେ ବେଟି ଏନ୍ତା ମାନେ ରୁକି ଦେଇଥିଲେ, ତ ସେଟାକେ ବେଟି ଦେଲି। ଆରୁ ସେ ବାଟକେ ଫେର୍ ବଜାର ଯିବା ଲାଗି ବାହାରିଲେ ନା, ତ ସେମାନେ ବି ତାକର୍ କାମରେ ଲାଗିଗଲେ, ମୁଇଁ ବି ମୋର୍ କାମରେ। ଆସୁନ୍ ଥାପକେ ଆମର୍ ଦୁଇ ଲୋକର୍ କାମ ଷ୍ଟାର୍ଟ ହେଇଗଲା। ତ ଇମନକେ ବଜାର ନାଇଁ ବଟାବାର୍ ତ କିନି କିଛି ବି କାମ କରି ନାଇଁ ହୁଏ। ତ ପହଲା କିନି ବଜାର ବଟାସି, ଆର୍ ସିଆଡ଼େ ଅଂଶିକା ବି ବାହାରିଗଲା। ତ ମୁଇଁ ତାହାକେ କାଣା ଗୋଟେ କହୁଥିଲି, ହଁ, ସୁଟର ପିନ୍ଧମି, ସୁଟର ପିନ୍ଧମି, ଆୟୁଟା ମାଗିଦେ, ଆୟୁଟା ମାଗିଦେ ବୋଲିକରି କହୁଥିଲା କି ମୁଇଁ କହୁଥିଲି ଯେ ତୁଇ ଆୟୁର୍ ସୁଟର ଏତେ ବଡ଼ଟା କାଁ କରବୁ, ତୋର ବି ତ ଏତେ ସାରା ସୁଟର ଅଛି, ସେ ବଡ଼ ସୁଟର ପିନ୍ଧବୁ ଯା, ଛୋଟ ସୁଟର ପିନ୍ଧବୁ ଯା, ଆର୍ ବି ଜ୍ୟାକେଟ୍ ଅଛି, ଯା ହେନୁ ବାହାର କରବୁ ଆର୍ ପିନ୍ଧବୁ, କେତେ ସାରା ଅଛି, ଯା ପିନ୍ଧବୁ ନୁ ମା ବୋଲିକରି ହେଟା କହୁଥିଲି। ତ ତାହାକେ ହେଟା ସେ କାନ୍ଦୁଥିଲା, ତାକେ ହେଟା ଟିକେ ଗେଲ କରିଦେନି, ତାକେ ବୁଝେଇଦେନି। କ୍ୟା କରବ କହ, ଏଇ ସବୁ ଭିତରେ ବି କିନି ଛୁଆମାନଙ୍କର ଲାଗି ଟିକେ ଖୁସ୍ ହେବାର୍ ପଡ଼୍ସି। ଆରୁ ସବୁବେଲେ ତ ବାପା ମାନେ ଯେନ୍ତା ରାଗରେ ଥିସନ୍ ଆରୁ ସବୁବେଲେ କିନି ରାଗରେ କହିଦଉଥିସନ୍, ହେନ୍ତା ତ ବିଲକୁଲ ହେଇ ନାଇଁ ପାରେ କହ ଆମର୍ ଦ୍ୱାରା। ତ ଏନ ରସି ଲଗାବାର୍ ଲାଗି ଚେଷ୍ଟା କରୁଥିଲେ, ସେଟା ବି ତାକର୍ ହାତେ ନାଇଁ ହଉଥିଲା। ତ ତାପରେ ରସି ବି ଲଗେଇଦେନି। ଆରୁ ଏଇଟା କିନି ତାପରେ ଇମନକେ ବଟେଇଦେମି। ଆର୍ ବଟେଇ ସାରିଲା ପରେ ଯାଇକରି ମୁଇଁ ଦୁଆର ଘର ବନ୍ଧା ଚତରା କର୍ମି ବୋଲେ ତ, କାରଣ ଇମାନେ ଯେଇନି ଥିବାର୍ ତକ୍ କିନି ମୋର୍ କିଛି ବି କାମ୍ ନାଇଁ ହୁଏ। ଯେତେବେଲେ ବଜାର ଯାଏସନ୍ କିନି ହେତେବେଲେ ଯାଇକରି ମୋର୍ କାମ୍ ହେସି, ନାହେଲେ ତ ଟୋଟାଲି କିଛି କାମ୍ କରି ନାଇଁ ପାରେ ଜାନିଛ। କେତେବେଲେ ଖାଲି ଯାଏତେ ଆର୍ ମୁଇଁ ମୋର୍ କାମ୍ ଷ୍ଟାର୍ଟ କରସି, ଏନ୍ତା ଲାଗୁଥିସି ସବୁଦିନ। ବା କାଲିର ହେଲା ମେକଅପ୍ ଦେଖ ହୋ, ଆଇଜ ତ ଅଛି ତାଲି ନି ଯିବାର ତାଲ ବୁଆ। ହେଁ? ଛି ଛି। ଠକସ ଆରୁ 200 ଟଙ୍କା ଦେମି ବେଲେ ହାନ ମତେ କେନ୍ ବତରେ ଠକଲେ ଦିର୍ ବି ନାଇଁ।
କାଣା ଲାଗ୍ସି, ଭିଡ଼ିଓ କରବାଟା ଗୁଟେ ସହଜ ଜିନିଷ୍ ବାଇ ଲାଗ୍ସି କି ୟୁଟ୍ୟୁବ୍ରେ ଅର୍ନିଂ କରବାଟା ଗୁଟେ ସହଜ ଜିନିଷ୍ ବାଇ ଲାଗ୍ସି କି ବାହାରକେ କବାର୍ କରି ଯିବାଟା ବହୁତ ମୁସ୍କିଲ୍ ଜିନିଷ୍ ବାଇ ଲାଗ୍ସି? କାଣା ଲାଗ୍ସି କହନ୍? କେବେ ବି କିନି ଯେନ୍ କାମରେ ବି କାମ୍ କରବ ବେଲେ ଯାଇକରି ଦୁଇ ପଇସା ମିଲ୍ବା। ବସିଥାଇ କରିକିନି କାହାକେ ବି ନାଇଁ ମିଲେ। ସେଟା ମାନନୀୟ ମୁଖ୍ୟମନ୍ତ୍ରୀ ହେଇଥିଲେ ବି ନାଇଁ ମିଲେ କି ପ୍ରଧାନମନ୍ତ୍ରୀ ହେଇଥିଲେ ବି ନାଇଁ ମିଲେ। କାରଣ କିନି କାମର ହିଁ ପଇସା ମିଲ୍ସି ଆର୍ ଆମେ ବି ହେଇ କାମ ହିଁ କରସୁଁ। ଆରୁ ଦେଖ, ଏତେ ଭାଗ ଦୌଡ଼ ଭିତରେ ବି ମୁଇଁ ଟିକେ ଭ୍ଲଗ୍ ସୁଟ୍ କରୁଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଇନୁ ବହୁତ ବଡ଼ ଜିନିଷ୍ ଆର୍ କାଣା ହେଇଥିବା କହ ତ? ଇନ କିନି ତାପରେ ଟିକଟ୍ଟେ ଦଉଥିଲେ ମତେ, ଏଇଟା ରଖି ତ କାଣା ଗୋଟେ କାମ ଦେବା ବୋଲିକରି। ତ ରଖି ପକାଲି ଆର୍ ପଢ଼ୁଥିଲି ମୁଇଁ କାଁ ଏତେ ଟିକଟ୍ ବୋଲିକରି। ତ ସେଟା ପଢ଼ି ପଢ଼ି କରି ନେନି। ଆରୁ ଏବେ ଧନିଆ ପତର ଟିକେ ରଖି ପକେଇଥିଲି, ତ ଧନିଆ ପତରକେ ରଖିଦେଲି। ଆରୁ ଇମନକେ ଫେର୍ ଧରିଦେନି ଗାଡ଼ି। ତ ଗାଡ଼ି ବହୁତ ଲୋଡ଼୍ ଥିଲା କିନି, ଆଉ ସାମାନ ପତର ଲାଗି ଏଖା ଆମେ କାହିଁ ଗଲେ ରହି ନାଇଁ ପାରବାର୍। ଆଗେ ତ ଯାଇକରି ମାସ ମାସ 8-8 ଦିନ ରହି ପକଉଥିନୁ। ଆରୁ ଇମାନଙ୍କର ଲାଗି ଏଖା ମୁଇଁ ଯାଇ ବି ନାଇଁ ପାରେ କାହିଁ ଜିନିଷ। ଇମାନେ କାହାର ହାତର ଖନ୍ ନାଇଁ କି କିଛି ନାଇଁ, ହେଥିର୍ ଲାଗି ବୋଲିକରି। ତ ଇନ ଜ୍ୟାକେଟ୍ କେନ ଥଣ୍ଡା ଲାଗୁଛେ, ନାଇଁ ନିଅ ନା କହିନି, ତ ହେଟା ଜ୍ୟାକେଟ୍ ନାଇଁ ନି। ତାପରେ ଫେର୍ ଅଧା ଦୂର ଯାଇକରି ଫେର୍ ଅଟକିଲେ, ମୋର୍ ସେ ଚଖୁ ଆନ, ସେ ଚଖୁ ବାସରି ଯାଇଛେ ବୋଲିକରି। ତ ତାପରେ ମୋର୍ ବିନା କିଛି କାମଟେ ନାଇଁ ହେଇପାରେନି, ମାନେ ସବୁବେଲେ ଘାଣ୍ଟୁଥିବ, କେତେବେଲେ ମୁଇଁ କାମ କବାର୍ କର୍ମି ବୁଆରେ? ଟାଇମ୍ ହେଇଗଲାନା, 7 ବାଜିଗଲାନା ବେନି। ଆଉ ତାପରେ ଆସ୍ନି ଆର୍ ଗାଜର ମାନକେ ନୁଢ଼େଇ ଦେସି ସବୁକେ। ଆରୁ ତାପରେ ରାନ୍ଧା ବଢ଼ା ଏନ୍ତା ଗଧା ବୁଡ଼ା କର୍ମି ବୋଲ ତ। ଆରୁ ଯେନ୍ତି ବି ଆମେ ଲୋକ୍ କହେସନ୍ ଯେ ତୁଇ ଖାଲି ଭିଡ଼ିଓ କରୁଛୁ, ତୁଇ କାଁ କାମ୍ ନାଇଁ କରୁ ବୋଲିକରି। ତ ମାନେ ଭିଡ଼ିଓ ଯେନ୍ କରୁଛେଁ ଯେ ସେଟା କାଣା କିଛି କାମ୍ ନାଇଁ ସେ କାଁ କହ? ଯଦି ଆମେ ବୁଲି ବୁଲି ଭିଡ଼ିଓ କରୁଥିତୁ ବେଲେ ବି ଗୁଟେ ହାରି ଲାଗ୍ବା, ଆର୍ ଯଦି ଆମେ କିନି କାମ୍ କରି କରି ଗୁଟେ ଭିଡ଼ିଓ କରୁଥିମୁ ବେଲେ ବି ସେଥି ବି ହାରି ଲାଗ୍ସି। ଯେନ୍ ସବୁଥି ଗୁଟେ କାମ୍ ହେସି। ଆର୍ ହେନ୍ତା ନାଇଁସି ଯେ ବିନା ଫୋକରେ ବସି ବସି ଲୋକ୍ ପଇସା ଦଉଛେ ବୋଲିକରି। ଦେଖ, ସେଟାର୍ ବି ଆମର୍ ଚ୍ୟାନେଲ୍ରେ ସେ ଆଡ଼ଭର୍ଟାଇଜ୍ ଦଉଛେ ବୋଲିକରି, ଆମର୍ ଭିଡ଼ିଓରେ ଆଡ଼ଭର୍ଟାଇଜ୍ ଆସୁଛେ ବୋଲିକରି ସେ ଆମକେ ପଇସା ଦଉଛେ ୟୁଟ୍ୟୁବ୍, ନାଇଁ ହେଲେ ପଇସା ବି ନାଇଁ ଦେତା। ତ ବହୁତ ସାରା ଆମେ ପଇସା ତ ନାଇଁ କମାହୁଁ, ବାକି ଏତ୍କି ଟିକେ କମାସୁଁ ଯେ ନିଜର ଖର୍ଚ୍ଚା କି ଛୁଆ ପିଲାର କିଛି ଗୁଟେ ଜରୁରତ ପୁରା କରିପାରମୁ। ଯେନ୍ତାକି ଧର ଗାଡ଼ି ଗୁଟେ ଘିନ୍ମି, ଖେଲଣା ଗୁଟେ ଘିନ୍ମି, ଇଟା ଗୁଟେ ଖାଇମି, ହେଟା ଗୁଟେ କର୍ମି, ଏନ୍ତା ନାଇଁ କରସନ୍ କେ ଛୁଆମାନେ? ଯେତେବେଲେ କିନି ଆମେ ମା' ମାନେ ପଇସା ନାଇଁ କମଉଥିମୁ ନାଇଁ, ସେତେବେଲକେ ଏ ମୋର୍ ପାଖେ ପଇସା ନାଇଁ ନା, ଆରୁ ମୁଇଁ ନାଇଁ ଦେଇପାରେ ତତେ ପଇସା, ତ ମୁଇଁ କେନ୍ ଆଡ଼ୁ ଆନିକରି ତତେ ଦେମି, ଏନ୍ତା ନାଇଁ କହେସନ୍ କି ଛୁଆମାନଙ୍କର ମନ୍ ଭାଙ୍ଗି ଯାଏସି। ତ ହେଇ ଟାଇମ୍ରେ ନାଇକେ ଆମର୍ ଇ ପଇସା କାମ୍ ଦେସି।
ଲିପଷ୍ଟିକ୍ ନାଇଁ ଯିବାର୍ କି ସେ ପାଉଡ଼ର ବି ନାଇଁ ଯିବାର୍, ରହିଯାଇସି ନା। କହେସନ୍ କି କାଣା କାମ୍ କରସୁ, ଖାଲି ଭିଡ଼ିଓ ତ ବନାସୁ, ଭିଡ଼ିଓ ବନାବାଟା କେନ ବଡ଼୍ କାମ୍ ଏ? ଭିଡ଼ିଓ ଖାଲି ୟୁଟ୍ୟୁବ୍ ଭିଡ଼ିଓ ବନା ହ, ଖାଲି କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ ବନାସୁ, କିଛି କାମ୍ ନାଇଁ। କାହିଁ ଗୋଟେ ଯାଇକରି ଆସ୍ଲା ପରେ ବି କିନି ସବୁ କାମ୍ ହେସି। ଦେଖ, ହେଇ ସବୁ କାମ୍ ହେସି ସବକର୍। ବାକି ସେ ଭିତରୁ କିନି ୟୁଟ୍ୟୁବ୍ରେ କାମ୍ କରବାଟା ବି ଗୋଟେ ସହଜ ଜିନିଷ୍ ନାଇଁ। ସେ 100ଟା କାମ୍ ଛାଡ଼ି କରିକିନି ଗୁଟେ ଭିଡ଼ିଓ ବନାବ, 100ଟା କାମ୍ ଛାଡ଼ି କରି ଭିଡ଼ିଓ ଏଡ଼ିଟ୍ କରବ, 100ଟା କାମ୍ ଛାଡ଼ି କରି ଖାନା ପିନା ଛାଡ଼ି କରି ପଛେ ଭିଡ଼ିଓ ଏଡ଼ିଟ୍ କରବ, ଟାଇମ୍ ଟୁ ଟାଇମ୍ ପୋଷ୍ଟ କରବ। କାହିଁ ଗୋଟେ ଯିବାର ଥିଲେ ଆଗରୁ ପ୍ରିପାରେସନ୍ କରି ରଖବ, ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ ସବୁ ଜିନିଷ ତେନେ ଯାଇକରି ହେସି, ନାହେଲେ ନାଇଁ ହୁଏ। ୟୁଟ୍ୟୁବ୍ରେ କାମ୍ କଲେ ହେଲେ ଫୋକଟ୍ରେ ଥୋଡ଼ି ପଇସା ମିଲୁଛେ କେଁ? ସବୁ କିଛି ସବୁତି କାମ୍ ଛୋଟ୍ ହଉ କି ବଡ଼୍ ହଉ ନି କେଁ, କାମ୍ କଲେ ଯାଇକରି ପଇସା ମିଲ୍ସି, ବିନା କାମରେ ପଇସା ନାଇଁ ମିଲେ। ଖାଲି ଭିଡ଼ିଓ ଖାଲି କଥା ହେସି, ମୋବାଇଲ୍ ଟିକି କରି ବୁଲସି, ଖାଲି କଥା ହେସି, ହେତ୍କି ତ ଆର୍ କାଁଟା ବୋଲିକରି। କେବେ ଆମର୍ କାମ୍ ବି କରିକରି ଦେଖବ ଭାଇ ସାହେବ୍, କାଣା ଲାଗ୍ସି ଜାନ୍ବ। ତ ମୁଇଁ ଗାଧି ସାର୍ସି, ତାପରେ ମୁଇଁ କଥା ହଉଛେଁ।
ଆଜିକାଲି କିନି ମା' ମାନେ ବି ପଇସା ଯେତେ ବାପା ମାନେ କମାବାର୍ ବହୁତ ଜରୁରୀ ଥିସି ନାଇଁ କି, ମା' ମାନେ ବି କମାବାର୍ ହେତେ ହିଁ ଜରୁରୀ ଥିସି। ତ ଇନ କିନି ଖୁରିକିନା ତ ମାଞ୍ଜା ଘଷା କିଛି ନାଇଁ ଥିଲା ନା, ତ ସାୟଦ୍ ଥିଲା ବି ମାଜି ମୁଜା ବି ପକେଇଥିଲା, ମୋକେ ସୋର୍ ନାଇଁ ନା। ତ ତାପରେ ପାଏନ୍ ଛିନି ଦଉଛେଁ ଧରତ୍ ମାରତ୍ କରି, କାରଣ ଲେଟ୍ ହେଇଯାଇଥିଲା ନା, ତ ଗାଧା ବୁଡ଼ା କରବାର୍ ଲାଗି ଟାଇମ୍ ହେବା। ତ ଆଜି କପଡ଼ା ତ ନାଇଁ ଛଣା ହେନା, ବସ୍ ଖାଲି ପାଏନ୍ ଛିନି କରି ଗାଧା ବୁଡ଼ା କରିଦେମି, ଆରୁ ଛୁଆମାନକେ ବି ଗୁଧେଇ ଗୁଧା ଦେମି ବୋଲ ତ। ତ ବସ୍ ସେଟା ଥିଲା କଥା। ଆୟୁ ପଲେଇ ଯାଇଥିଲା ନା ସାୟଦ୍ ଟ୍ୟୁସନ୍, ଆରୁ ସେଟା ତ ସବୁଦିନର କାମ୍ ଏ। ତ ମୁଇଁ ଭାବିଥିଲି ଜାଖି ଦେମି ବୋଲିକରି, ଫେର୍ ଭାବିଲି ନାଇଁ, ଆଜ୍ ଯଦି ଅଖଲେ ନାଇଁ ପାରମି, ଫେର୍ ପାଏନ୍ ଯଦି ସରିଯିବା ବେଲେ କେନ୍ତା କର୍ମି ବୋଲିକରି ବ୍ରସ୍ ଘଷି ପକାସି ଜଲ୍ଦି ଜଲ୍ଦି କରି, ଆରୁ କାଣା ଟିକେ ଖାଇ ପକାମି ଏନ୍ତା ଭାବୁଛେଁ। ତ ଆମର୍ ନନୀ କହୁଥିଲେ ଫେର୍ ନଦୀକେ ଗାଧି ଯିମା କେଁ ବୋଲିକରି, ତ ତାକର୍ କପା ବେର୍ ବାଟେ ବି ଯିବାର୍ ଥିଲା। ତ ଇନ କିନି ଆମେ ଆସିକରି ପହଞ୍ଚି ଯାଇଥିଲୁ ନା କପା ବେର୍ ନିକେ, ଆରୁ ଇନ ଦେଖିପାରୁଥିବେ, ଆରୁ କପା ବେର୍ ଭିତରେ ଅଂଶିକା ଆର୍ ମୁଇଁ କିନି ଏଇଟା ଝୁନଗା ତୁଲି ତୁଲି କରି ଖାଉଥିନୁ। ମାନେ ଆମେ ତିନ୍ ଜଣ ଏଖା, ନନୀ, ମୁଇଁ ଆର୍ ଅଂଶିକା ଗୋଟେ କପା ବେର୍କେ ଝୁନଗା ତୁଲି ଆସିଥିନୁ। ତ ଝୁନଗା ନେଇକରି ସିଝାମୁ ବୋଲିକରି। ତ ଅଂଶିକା ଖୋଜୁଥିଲା ଝୁନଗା କେନ୍ ଲକ ଅଛି ବୋଲିକରି। ଆରୁ ନନୀ ସେ ବାଟେ ତୁଲୁଥିଲେ, ଆମେ ମା ଝି ବାଟେ ତୁଲୁଥିଲୁ। ତ ବସ୍, ଆର୍ କାଣା ତାଲି, ଆପଣମାନେ ଖାଇଛନ୍ କି କେବେ ଏଇ ବରବଟି ଝୁନଗା? ତ ଇଟା କିନି ଗୋଟେ ଟାଇମ୍ ଥିଲା, ଆମେ ରାନ୍ଧି କରି ଖାଉଥିନୁ, ବାକି ଆଜକା ଡେଟ୍ରେ ଆମେ ନାଇଁ ଖାଉଁ। ଆରୁ ବସ୍, ମୁଇଁ କେତେ ସାରା ତୁଲି ପକେଇଛେଁ, ଦେଖିପାରୁଥିବେ କେତନି କେତେ ସାରା ପୁରା ତୁଲି ପକେଇଛେଁ। ଆରୁ ଇଟା ସିଝାବାର୍ ଲାଗି କାମ୍ ଆସ୍ବା, ତ ସିଝେଇ କରି ଖାଏମୁ ଦାଏଲ୍ କରି କରି, ଆର୍ କେନେ ଏତ୍କିଟା ଖାଇ ହେବା କହ? ତ ଇଟା ନଦୀରୁ ଏବେ ଗାଧି ଗୁଧା କରି ଯିମୁ ବୋଲେ। ତ ଏଇଟା ଟାଇମ୍ ହେଇଥିଲା 9 ବାଜି ଯାଇଥିଲା ନା। ତ ମୁଇଁ ମୋବାଇଲ୍ ଆନିକରି ଆସିଥିନି, କାରଣ ମୋତେ ଭିଡ଼ିଓ ଅପଲୋଡ଼ କରବାର୍ ଥିଲା, ହେଥିର୍ ଲାଗି ଭିଡ଼ିଓ ପୋଷ୍ଟ କରବାର୍ ଥିଲା, କାରଣ ମୁଇଁ time to time video post କରସି, ଆର୍ ଇ ବାଟେ ସେ ବାଟେ ନାଇଁ କରେ କିନି। ତ ଯିବାକେ ଆମକେ 10, 10:30 କେତେ ବାଜବା କେନ୍ ଦେଖିଛେ କହ? ତ ଇନ ଆମେ ଅଂଶୀ ମୁଇଁ କଥା ହେଇ, ନନୀ ମୁଇଁ ସବୁ ଏନ୍ତା କଥା ହେଇ କରି କାମ୍ କରୁଥିନୁ। ତ ବସ୍ ସରଲା। ଆରୁ କାଣା ତାହେଲେ କିଛି ଆର୍ ନାଇଁ ନା ଆଗ୍କେ। କାଁ ବଇଲୁ?
ଗାଡ଼ି।
ଚଲ ଗାଦି।
ଚାଲ।
ଚଲ।
ଚାଲ।
ଇଟା ଏ ଝନଗା। ଆପଣମାନଙ୍କ ସାଇଡ୍ କାଣା କହେସନ୍ ଯେ କହେବେ। ଆମର୍ ବାଟେ ତ ଝୁନଗା ବରବଟି କହେସନ୍, ଆରୁ ଭଦେଇ ବି କହେସନ୍ ବୋଲ। ତ ବସ୍, ଆର୍ କାଣା ତାହେଲେ, ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ କିଛି ନାହିଁ, ବସ୍ ଏତିକି। Bye bye and take care.